ଖ୍ରୀଷ୍ଟଙ୍କ ଯୋଗରେ ମୋର ବିଶ୍ୱାସୀ ବୃନ୍ଦଗଣ, ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଯୀଶୁ। କ୍ରୁଶର ସାଧୁ ଯୋହନଙ୍କ ପର୍ବ ଉପଲକ୍ଷେ ନବେନାର ଅଷ୍ଟମ ଦିବସରେ ଆଜି ଆମେ ପହଞ୍ଚିଅଛୁ। ଆଜି କ୍ରୁଶର ସାଧୁ ଯୋହନ ସେବାଭ୍ରାତା ଓ ଭଗ୍ନୀଗଣଙ୍କୁ ନିଜର ଆହ୍ୱାନ ବିଷୟରେ ଉପଦେଶ ଦିଅନ୍ତି। ସେ କହନ୍ତି, ସତ୍ୟକୁ ତୁମ ନିଜର ହୃଦୟରେ ଖୋଦିତ ରଖିବା ଉଚିତ, କାରଣ ସର୍ବପ୍ରଥମେ ତୁମେମାନେ ଅନ୍ୟମାନଙ୍କ ପାଇଁ ଆଧ୍ୟାତ୍ମିକ ଜୀବନଯାପନ କରିବାକୁ ଆହ୍ୱାନ ପାଇନାହଁ, ବରଂ ଅନ୍ୟମାନଙ୍କ ପାଇଁ କାମ କରିବାକୁ ଏବଂ ବିଭିନ୍ନ ପ୍ରକାର ସଦ୍ଗୁଣ ଅଭ୍ୟାସ କରିବା ପାଇଁ ଆହ୍ୱାନ ପାଇଅଛ। ତେଣୁ ତୁମେମାନେ ଗୋଟିଏ ଗୋଟିଏ ପଥର ସଦୃଶ, ଯାହାକୁ ବ୍ୟବହାର କରିବା ପୂର୍ବରୁ ନିହଣ କରି ସୁନ୍ଦର ଭାବରେ ଗଢ଼ାଯାଏ। ତେଣୁ ପ୍ରିୟର ସେବାଭ୍ରାତା ଓ ଭଗ୍ନୀଗଣ, ତୁମେମାନେ ବୁଝିବା ଉଚିତ ଯେ ସମସ୍ତ ଆଶ୍ରମରେ ଈଶ୍ୱର ବିଭିନ୍ନ ପ୍ରକାର କାରିଗର ରଖିଛନ୍ତି, ଯିଏ ତୁମମାନଙ୍କ ଜୀବନକୁ ବିଭିନ୍ନ ଅସ୍ତ୍ର ଦ୍ୱାରା ସୁନ୍ଦର ଭାବରେ ଗଢ଼ିବାକୁ ସାହାଯ୍ୟ କରିବେ। କେତେଜଣ ତାଙ୍କ କଥାବାର୍ତ୍ତା ବା ଭାଷାରେ ଗଢ଼ିବେ ତ ଆଉ କେତେଜଣ ତାଙ୍କ ଆଚରଣ ଦ୍ୱାରା ଗଢ଼ିବେ। କେତେଜଣ ଆପଣଙ୍କ ବିରୋଧରେ କାର୍ଯ୍ୟ କରିବେ ତ ଆଉ କେତେଜଣ ଘୃଣା କରିବେ। କେତେଜଣ ତୁମମାନଙ୍କ ବିରୁଦ୍ଧରେ କଥା ହେବେ ତ ଆଉ କେତେଜଣ ପ୍ରେମ ଦେଖାଇବେ ନାହିଁ। କିନ୍ତୁ ଯଦି ତୁମେମାନେ ଅନ୍ତରରେ ଈଶ୍ୱରଙ୍କ ପ୍ରତି ପ୍ରେମ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ନିଜର କ୍ରୁଶ ସହିଷ୍ଣୁତାର ସହିତ ବହନ କରିବେ। ତେଣୁ ଈଶ୍ୱରଙ୍କ ପ୍ରେମରେ ସଦାସର୍ବଦା ବଞ୍ଚି ରହିବା ପାଇଁ ତୁମମାନଙ୍କ ଅନ୍ତରର ସହିଷ୍ଣୁତାକୁ ଜାଗ୍ରତ କରିବାକୁ ହେବ, କାରଣ ତୁମେମାନେ ଯୀଶୁଙ୍କୁ ଅନୁସରଣ କରିବା ପାଇଁ ଆସିଅଛ। ପୁଣି କ୍ରୁଶର ସାଧୁ ଯୋହନ କହନ୍ତି, ଏହି ଜୀବନରେ ସହିଷ୍ଣୁତା ହେଉଛି ଗୋଟିଏ ଶକ୍ତିଶାଳୀ ଅସ୍ତ୍ର, ଯାହାଫଳରେ ଆମେ ଆମ ହୃଦୟର ନମ୍ରତା, ସାଧୁତା ଓ ଈଶ୍ୱରଙ୍କ ପ୍ରେମ ପ୍ରତି ଅନୁଭବ କରିପାରିଥାଉ। ତାଙ୍କ କହିବାର ଅର୍ଥ ହେଲା, ଯଦି ତୁମମାନଙ୍କ ସଂଘର ନୀତି ନିୟମ ଏବଂ ତିନି ବ୍ରତକୁ ଯଦି ଖୁସିରେ ସହିଷ୍ଣୁତାର ସହ ନିଜ କ୍ରୁଶ ଭାବି ବହନ କରିପାରୁନାହାନ୍ତି, ତାହେଲେ ତୁମେମାନେ କେବେ ବୁଝିପାରିବେ ନାହିଁ ଯେ ଆପଣ କାହିଁକି ସନ୍ନ୍ୟାସୀ ଜୀବନକୁ ଆପଣେଇଛନ୍ତି। ଏହା ସହିତ ନିଜ ନିଜକୁ ବୁଝି ନ ପାରିଲେ ଯୀଶୁଙ୍କୁ ମଧ୍ୟ ବୁଝିପାରିବେ ନାହିଁ। ଏହାପରେ ଆପଣଙ୍କ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଆସିବ। ନା କେବେ ଖୁସିରେ ରହିପାରିବେ, ନା ଶାନ୍ତିରେ ରହିପାରିବେ, ନା ନିଜକୁ ଜାଣିପାରିବେ, ନା ପାପକୁ ଛାଡ଼ିପାରିବେ। କେବଳ ଅନୁଭବ କରିବେ ଦୁଃଖ ହିଁ ଦୁଃଖ। ଆଧ୍ୟାତ୍ମିକ ଜୀବନରେ କେବେ ହେଲେ ପ୍ରଲୋଭନ କମେ ନାହିଁ, ବରଂ ବଢ଼ି ବଢ଼ିଯାଏ। ଆମେ ମନୁଷ୍ୟ ଜାତି କେବେ ପାପରୁ ଦୂରେଇ ପାରିବା ନାହିଁ, କିନ୍ତୁ ଈଶ୍ୱର ଆଡ଼କୁ ପାଖେଇ ପାରିବା। ଏହା ହିଁ ପାପରୁ ଦୂରେଇ ଯିବାର ଗୋଟିଏ ରାସ୍ତା। କାରଣ ଯେତେବେଳେ ଆମେମାନେ ଈଶ୍ୱରଙ୍କ ପାଖକୁ ପାଖେଇବା, ପାପ ନିଜେ ନିଜେ ଦୂରେଇ ଯିବ। ଆଜିର ଏହି ସୁନ୍ଦର ଅବସରରେ କ୍ରୁଶର ସାଧୁ ଯୋହନ ପୁଣି କହନ୍ତି, ଗୋଟିଏ ସନ୍ନ୍ୟାସୀ ଜୀବନରେ ବିଭିନ୍ନ ପ୍ରକାର ପ୍ରଲୋଭନର ସମ୍ମୁଖୀନ ହେବା ସମ୍ଭାବନା ଥାଏ ଏବଂ ଏହିସବୁ ପ୍ରଲୋଭନକୁ ସାହସିକତାର ସହିତ ବହନ କରିବା ଉଚିତ, କାରଣ ଏହା ହିଁ ଈଶ୍ୱରଙ୍କ ଇଚ୍ଛା ଏବଂ କ୍ରୁଶ, ଯାହା ଆମମାନଙ୍କୁ ଦିଆଯାଇଅଛି। ତେଣୁ ପ୍ରିୟର ବନ୍ଧୁଗଣ, କ୍ରୁଶର ସାଧୁ ଯୋହନଙ୍କ ପର୍ବ ଅବସରରେ ଆସନ୍ତୁ ତାଙ୍କ ଉପଦେଶକୁ ହୃଦୟରେ ରଖି ନିଜ ଆଧ୍ୟାତ୍ମିକ ଜୀବନକୁ ପ୍ରଗତି ପଥରେ ବଢ଼ାଇ ନେବା ଏବଂ ଈଶ୍ୱରଙ୍କ ସନ୍ତାନ ସନ୍ତତି ରୂପରେ ଗଣିତ ହେବା। ସହିଷ୍ଣୁତା ହିଁ ସଫଳତାର ଚାବିକାଠି। Patience is the key to success. Amen.